ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଭାବୁଛି ମୁଁ ଆପଣମାନଙ୍କ ପାଖରେ ଟିକେ କୃତଜ୍ଞତା ଜ୍ଞାପନ କରିବି, କାରଣ ଆପଣ ଆକୁ ମୂଳରୁ ଶେଷ ଭଲ ଭାବେ ଦେଖି ବୁଝୁଛନ୍ତି ଆଉ ମତାମତ ବି ଦଉଛନ୍ତି, ଆଉ କେତେ ଜଣ ବି ଆକୁ ଜୀବନରେ ପ୍ରାକ୍ଟିସ କରିକି ବି ବେନିଫିଟ ପାଉଛନ୍ତି। ବାସ୍, ସେତିଟା ଆମର ସଫଳତା। କାରଣ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ ସେଭେନର ମିଶନ ହେଲା enriching youth power, enriching life. କିଏ ଦେଖିଲା ନ ଦେଖିଲା ବଡ଼ ନୁହଁ, କିନ୍ତୁ ଯେଉଁମାନେ ଦେଖିଲେ, ବୁଝିଲେ, ହେଜିଲେ ଏବଂ ତାକୁ କାର୍ଯ୍ୟରେ ପରିଣତ କଲେ, ତାର ବେନିଫିଟ ଆସିଲା। ବାସ୍, ଏଇଟା ହେଲା ତାଙ୍କର ଦାୟିତ୍ୱ। ଆଚ୍ଛା, ଏଇଠି ଗୋଟେ ଛୋଟିଆ କଥାଟେ ମନେ ପଡୁଛି। ମୋର ଜଣେ ରିଲେସନ, ବାପ ପୁଅ ଦି ଜଣ ଯାକ ଯାଇଥିଲେ। ବର୍ତ୍ତମାନ ଶୀତ ଦିନ, ଫୁଲର ଫ୍ଲାୱାର ଏକ୍ଜିବିସନ ଦେଖିକିରି ପୁଅ କହିଲା, "ମୁଁ ନେବି, ମୁଁ ନେବି, ମୁଁ ନେବି।" ବାପା କହିଲେ, "ନାଇଁ ନାଇଁ, ଖାଲି ଗଛ ନେଇଗଲେ ହବନି, ନେଇକିରି ତାକୁ ଲଗେଇ ଏବଂ ତାର ଦାୟିତ୍ୱ ନେଇକିରି ଯଦି ନେଇପାରେ ନା।" "ହଁ ହଁ, ମୁଁ ନେବି।" ଆଣିଲେ, ଦି ତିନିଟି ଗୋଲାପ ଗଛ ଆଣିଲେ, କୁଣ୍ଡ ଆସିଲା, ମାଟି ଆସିଲା, ଲଗା ହେଲା। 4 ଦିନ ପରେ ଦେଖିଲା ବେଳକୁ ସବୁତକ ମରିଯାଇଛି। ବାପା କହିଲେ, "କଣ ହେଲା?" ନା, ମୁଁ ତ ଜାଣି ଲଗା ହେଇଥିଲା। ନା, ତମେ ଦାୟିତ୍ୱ ନେଲ ନାହିଁ, ଦାୟିତ୍ୱ ନେଲ ନାହିଁ। ଯେମିତି ଆଣିଲ, ଗଛ ଲଗେଇଲ, ସେଇଦିନ ଠାରୁ ଦାୟିତ୍ୱ ଆରମ୍ଭ ହେଲା। ତେଣୁ ସେଇଥିପାଇଁ ଆମେ ଏଟାକୁ ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଲା ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ଦିଆଯାଏ ନାହିଁ, ବରଂ ଦାୟିତ୍ୱ ନିଆଯାଏ। କଣ ଆପଣ ଠିକରେ ବୁଝିପାରିଲେ ନା? ଇଏ ଗୋଟେ ଜିନିଷ, ଦାୟିତ୍ୱ ଦିଆଯାଏ ନାହିଁ ବରଂ ନିଆଯାଏ। Responsibility is not given, responsibility is owned. ଦେଖନ୍ତୁ, ସେଠି କଣ ହେଲା? ଫୁଲ ଏକ୍ଜିବିସନ କଲେ, ଫ୍ଲାୱାର ଏକ୍ଜିବିସନ କଲେ, ପୁଅ ହକ ହକ ହେଲା, ମୁଁ କିଣିବି, ବଢିଆ ଫୁଲ, ଏତେ ଏତେ ଗୋଲାପ ଫୁଲ ଦେଖିକି ଏକ୍ସାଇଟେଡ ହେଇଗଲା, ନେବି। ଆମର ଆଉ ଗୋଟେ ନାହିଁ କି, रिश्ता जोड़ना आसान है, जुड़ना आसान है, लेकिन निभाना मुश्किल। ସମ୍ପର୍କ ଯୋଡ଼ି ହେବାଟା ସହଜ। ହାଟ ବଜାରରେ ଦେଖା ହେଲା, ମାର୍କେଟରେ ଦେଖା ହେଲା, ଟ୍ରେନରେ ଗଲାବେଳକୁ ଦେଖା ହେଲା, ବସରେ ଗଲାବେଳକୁ ଦେଖା ହେଲା, ଫ୍ଲାଇଟରେ ଗଲାବେଳକୁ ଦେଖା ହେଲା, ସମ୍ପର୍କ ହେଇଗଲା। ଯେମିତି ଗାଡ଼ିରେ ଓହ୍ଲେଇଲେ, ବସରେ ଓହ୍ଲେଇଲେ, ପୁଣି ସମ୍ପର୍କ ପଳେଇଲା। ସେଇଭଳି ହୁଏ। ତେଣୁ ତାକୁ ମେଣ୍ଟେନ କରିବା ଏକ ଦାୟିତ୍ୱର କଥା। ତେଣୁ ଗଛଟା ଆଣିଲେ, ଆମେ ଯୋଉଦିନ ଲଗେଇଲେ, ସେଇଦିନ ଆମର ଦାୟିତ୍ୱ ଆରମ୍ଭ ହେଲା। ପାଣି ଦେବା, ଖୁସେଇବା, ଖରାରେ ରହୁଛି ନାହିଁ ଦେଖିବା, ଯଦି ପୋକ ଲାଗିଲା ଔଷଧ ପକେଇବା, ଖତ ଦେବା, ବିଭିନ୍ନ ପ୍ରକାର ତାର ଯତ୍ନ ନେଲେ ଗଛ ବଡ ହବ, ଫୁଲ ଫୁଟିବ। ତେଣୁ ସେଇ ଯୋଉ ଦାୟିତ୍ୱଟା ନିଆଯାଏ, ଦାୟିତ୍ୱ ଦିଆଯାଏନି। ସେଇଥିପାଇଁ ଆମେ ଆଜିର ବିଷୟବସ୍ତୁ ରଖିଲୁ ଦାୟିତ୍ୱ ଦିଆଯାଏ ନାହିଁ। କନସେପ୍ଟଟାକୁ ଆମେ କ୍ଲିୟର କରିବାକୁ ଚାହୁଁଛୁ। ଦାୟିତ୍ୱଟା ଜଣେ ଯଦି ନେଲା, ଏଇଟା ମୁଁ ନେଲି, ଓନିଂ ଦି ରେସ୍ପନ୍ସିବିଲିଟି। ଅନେକ ଜାଗାରେ ଦେଖାଯାଇଛି, ବହୁତ ଅର୍ଗାନାଇଜେସନ, ସଂଗଠନ ହେଇଛି, କିନ୍ତୁ ସେଠି ଯୋଉମାନେ ପଦପଦବୀରେ ଅଛନ୍ତି, ଖାଲି ପଦପଦବୀର ମୋହରେ ସେ ରହିଯାଆନ୍ତି, କିନ୍ତୁ ତାଙ୍କ ଦାୟିତ୍ୱ ନିଅନ୍ତି ନାହିଁ। ସେମାନେ ସଂଗଠନ କେମିତି ଚାଲିବ, ଆହୁରି କେମିତି ମେମ୍ବର ବଢିବେ, ଆର ଆକ୍ଟିଭିଟିଜ କିପରି ହବ। ଠିକ ଗୋଟେ ଛୋଟ ଏକ୍ଜାମ୍ପଲ, ଆମର ଜାତୀୟ ପରିବେଶ ଦିନ ହଉ କି ବନ ସଂରକ୍ଷଣ ଦିବସ ହଉ, ସେଦିନ ସମସ୍ତେ ଚାଲିଯିବେ ରାସ୍ତା କଡ଼ରେ, ଗଛ ଲଗେଇବେ, ଫଟୋ ଉଠିବ, ସୋସିଆଲ ମିଡିଆରେ ପକା ହବ। କିନ୍ତୁ ସେ ଗଛ ତା ପରଦିନ ବଞ୍ଚିଲା କି ନ ବଞ୍ଚିଲା, ଗାଈ ଖାଇଗଲା କି ପାଣି ଦିଆହେଲାନି, ସେ ଦାୟିତ୍ୱ କେହି ନେବେ ନାହିଁ। ଏଇଠୁ ବୁଝିଲେ ନା, ଦାୟିତ୍ୱ ଦିଆଯାଏ ନାହିଁ। କିନ୍ତୁ ସେଇ ପର୍ଯ୍ୟନ୍ତ କଣ ଏକ୍ସାଇଟମେଣ୍ଟ ଥିଲା, ମୁଁ ଲଗେଇବି, ଫଟୋ ଉଠିବି, ପୁଣି ଗଛରେ ପାଣି ଦେଲା ବେଳକୁ କେମିତି କ୍ୟାମେରାକୁ ଅନେଇବି, ତାହେଲେ ବଢିଆ ବାଗରେ ସବୁଆଡେ ପଡିବ, ଫେସବୁକ୍ ପଡିବ, ସୋସିଆଲ ମିଡିଆରେ ପକେଇବ ଯେ ମୁଁ ଏତେ ସେବା କାମ କରୁଛି। ତେଣୁ ଦାୟିତ୍ୱ ସେ ଯୋଉ, କିନ୍ତୁ ତାପରେ ଗଛ ବଞ୍ଚିଲା କି ନ ବଞ୍ଚିଲା, ସେଟା କଣ ହେଲା, ତାର ଦାୟିତ୍ୱ କିଏ ନେବ? ତେଣୁ ସେଠି ଦିଆଯାଏ ନାହିଁ, ଦାୟିତ୍ୱଟା ନିଆଯାଏ। ଏମିତି ବହୁତ ଏକ୍ଜାମ୍ପଲ ନିଜ ଘର ଭିତରେ ବି, ଆମ ଘର ଭିତରେ ଯୋଉ ସମସ୍ତେ କାମ କରୁଛୁ, ତ ଭାଗ ବାଣ୍ଟିକିରି କାମଟା ଦାୟିତ୍ୱ ନିଆଯାଏ, ଦିଆଯାଏ ନାହିଁ। କିନ୍ତୁ ଘରେ ମନେକର ଆମର ମା କାମ କରୁଛନ୍ତି, ସ୍ତ୍ରୀ କାମ କରୁଛନ୍ତି କି ଭଉଣୀ କାମ କରୁଛନ୍ତି, ଯୋଉଟା ମହିଳାମାନେ କାମ କରନ୍ତି, ଯଦି ସବୁ ତାଙ୍କ ମୁଣ୍ଡ ଉପରେ ନଦୀ ଦେବା, ତାହେଲେ କେମିତି ହବ? ବନ୍ଧୁବାନ୍ଧବ ଆସିଲେ, ଗେଷ୍ଟ ଆସିଲେ, ଖାଇଲେ ଏବଂ ଡ୍ରଇଂ ରୁମରେ ଟି ପଏଣ୍ଟ ଉପରେ ଚା ଥୁଆ ହେଇଛି, ସେମ୍ ଥୁଆ ହେଇଛି 2 ଘଣ୍ଟା, ମୁଁ କାହିଁ ଉଠେଇବି? କାମ ବାଲି ଆସିଲେ ଉଠେଇବ କିମ୍ବା ମା ଉଠେଇବ। କିନ୍ତୁ ଆମେ ଯଦି ତାକୁ ନିଜେ ନେଇକି ଧୋଇ ଦେଇକି ଥୋଇଦେବା, ବାସ୍, ମହିଳାମାନଙ୍କ ଉପରେ ଆଉ ପ୍ରେସର ପଡ଼ିବନି। ତେଣୁ ହେଲା ଦାୟିତ୍ୱ ଦିଆଯାଏ ନାହିଁ। ଠିକ ଅଛି, ତାହେଲେ ବର୍ତ୍ତମାନ ବୁଝିବା ଏଇ ଯୋଉ ଦାୟିତ୍ୱଟା ନିଆଯାଏ, ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱଟା ନିଆଯାଏ, ରେସ୍ପନ୍ସିବିଲିଟି, ତାର ମହତ୍ଵ କଣ, ତାର ବେନିଫିଟ କଣ ଏବଂ ତାର ପ୍ରକୃତରେ ଓଜନ କେତେ, ତାର ମହତ୍ଵ କଣ ଏବଂ ତାର ଦ୍ୱାରା ଆମର କଣ ଉପକାର ହୁଏ ଏବଂ ସେଇଟା କେତେ ମହନୀୟ ଜିନିଷଟେ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଏଇଠି ତା ପୂର୍ବରୁ ଆମେ ବୁଝିବା ଗୋଟେ ଜିନିଷ, ଡ୍ୟୁଟି ଭର୍ସେସ୍ ରେସ୍ପନ୍ସିବିଲିଟି। କର୍ତ୍ତବ୍ୟ, ଯୋଉଟା ଆମ କର୍ତ୍ତବ୍ୟ, ଡ୍ୟୁଟି, କାମ, ଆଉ ଗୋଟେ ହେଲା ଦାୟିତ୍ୱ। ଆମେ ଗୋଟେ ଅର୍ଗାନାଇଜେସନରେ କାମ କଲେ, ଚାକିରି କଲେ, ଗୋଟେ ପୋଷ୍ଟରେ ଚାକିରି କଲେ, ମନେକର ମୁଁ ସିକ୍ୟୁରିଟି ଗାର୍ଡ ପୋଷ୍ଟରେ ଚାକିରି କଲି, ମତେ କହିଦିଆଗଲା ଯେ ତମର ଏହା ଡ୍ୟୁଟି, ଏତେବେଳେ ଆସିବ, ଏତେବେଳେ ଯିବ, ଏମିତି ଜଗିବ, ଏମିତି ଡ୍ରେସ୍ ପିନ୍ଧିବ, ଏମିତି ଛିଡ଼ା ହବ, ସେଟା ହେଲା ଡ୍ୟୁଟି। ସରିଲା, କାମ ଖତମ। କିନ୍ତୁ ତା ବାଦେ ଡ୍ୟୁଟି ଲେଖା ହେଇଗଲା, କିନ୍ତୁ ଯୋଉଟା ଲେଖା ହେଇନାହିଁ ରେସ୍ପନ୍ସିବିଲିଟି। ମୁଁ ଯେତେବେଳେ ଡ୍ୟୁଟିରେ ଅଛି, ମୁଁ ଦେଖିଲି ଗୋଟେ ଜାଗାରେ ପାଣି କଳ ବାହାରେ ଗୋଟେ ଟ୍ୟାପରେ ବଗିଚାରେ ପାଣି କଳ ଖୋଲି ଦେଇକି ଯାଇଛି, ଚାଲିଛି। ମୁଁ କହିଲି ସେଇଟା ତ ମୋ ଡ୍ୟୁଟିରେ ନାହିଁ, ମୁଁ ସିକ୍ୟୁରିଟି ଗାର୍ଡ, ଗେଟ୍ ଜଗିବି, ମୁଁ ଦେଖୁଛି ପାଣି ନଷ୍ଟ ହୁଏ, ମୁଁ ଯଦି ଯାଇକି ସେ ପାଣିଟାକୁ ବନ୍ଦ କଲି, that is ମୋର ଦାୟିତ୍ୱବୋଧ ହେଲା। ମୁଁ ଦେଖିଲି ବାହାରେ ଲାଇଟ୍ ସବୁ ଜଳୁଛି, ସମସ୍ତେ ଯାଇସାରିଲେଣି, ଅଫିସ ବନ୍ଦ ହେଇସାରିଲାଣି, ତେଣୁ ମୁଁ ଯାଇ ଲାଇଟ୍ ବନ୍ଦ କଲି, ସେଇଟା ମୋର ଦାୟିତ୍ୱ। ମୁଁ କହିଲି ସେଇଟା ଇଲେକ୍ଟ୍ରିସିଆନ ଅଛି, ସେ ବୁଝିବ, ଆଟେଣ୍ଡାଣ୍ଟ ବୁଝିବ, ନାଇଁ, ଯୁକ୍ତିରେ ହୁଏ ନାହିଁ। ସେଇଟା ମୋ ଡ୍ୟୁଟିରେ ଲେଖା ହେଇନି, କିନ୍ତୁ ସେଇଟା ମୁଁ ବୁଝିଲି, that is. ସେଇ ଦେଖିଲେ ଗେଟ୍ ପାଖ ରାସ୍ତାରେ ଏଡ଼େ ବଡ଼ ଇଟାଟା ପଡ଼ିଛି, ତାକୁ କାଢ଼ିକିରି ପକେଇଦେବା କାହା ପାଖରେ ଅଛି, ସେଇଟା ହେଉଛି ମୋର ଦାୟିତ୍ୱ। ମୁଁ ନିଜେ ଦାୟିତ୍ୱଟା ନେଲି। ଦାୟିତ୍ୱ ଦିଆଯାଏ, ଡ୍ୟୁଟି ଦିଆଯାଏ, ଜବ୍ ଆସାଇନମେଣ୍ଟ, ତମର ଏଇ ଡ୍ୟୁଟି, କିନ୍ତୁ ଦାୟିତ୍ୱଟା ଆମେ ନେଲୁ। ରାସ୍ତାରେ ଆମେ ଯାଉଛୁ, ଜଣେ ପିଲାଟେ ସାଇକେଲ ଚଲାଉଛି, ପଡ଼ିଗଲା। ମୁଁ କହିଲି ମୋର ପିଲା ସିଏ ନୁହଁ, ମୁଁ କାହିଁ କରିବି, ମୁହଁ ବୁଲେଇ ଦେଇ ଚାଲିଯିବି। ନାଇଁ, ମୋ ଦାୟିତ୍ୱ, ମାନବ ସେବା ମାଧବ ସେବା। ତେଣୁ ମୁଁ ସେ ଦାୟିତ୍ୱଟା ନିଜେ ନେଲି, କାରଣ ମତେ ଭଲ ଲାଗେ ସେବା କରିବାକୁ। ତେଣୁ ଡ୍ୟୁଟି ଭର୍ସେସ୍ ରେସ୍ପନ୍ସିବିଲିଟି। ମୁଁ ଅଫିସରେ କାମ କରୁଛି, ମୋ କାମ ସାରିଲି, ମୁଁ ମୋର କମ୍ପ୍ୟୁଟରଟାକୁ ଠିକଠାକ ସୁଇଚ୍ ଅଫ୍ କଲି, କରି ପଳେଇଲି। କିନ୍ତୁ ପାଖ କମ୍ପ୍ୟୁଟର ଖୋଲା ଅଛି, ସେ ଲୋକଟି ପଳେଇଲାଣି, ତେଣୁ ତାକୁ ବନ୍ଦ କରି କ'ଣ, ସେଇଟା ବି ଗୋଟେ ଦାୟିତ୍ୱ। ପାଖ ରୁମରେ ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ସବୁ ଜଳୁଛି, କେହି ନାହାନ୍ତି, ତେଣୁ ତ ଅଫିସର ସେଇଟା ହବ। ତେଣୁ ସିଏ ଗୋଟେ ହଉଛି ଯୋଉ ଗୋଟେ କୁହାଯାଏ ଯେ ଗୋଟେ ଶୃଙ୍ଖଳା ଆଉ ଶୃଙ୍ଖଳିତ ନାଗରିକ, ସିଭିଲାଇଜଡ ସଭ୍ୟ, ଡିସିପ୍ଲିନ ସିଟିଜେନ। ତେଣୁ ସେଇଟା ଆମର ଦାୟିତ୍ୱ ଆସିଯାଏ। ରାସ୍ତାରେ ଇଟାଟେ ପଡ଼ିଛି, ଆମେ କରିଦେବା। ରାସ୍ତାରେ ଗଛଟା ଭାଙ୍ଗି ପଡ଼ିଛି, ତାକୁ ଆମେ ସମସ୍ତେ ମିଶିକି କରିବା। ସେଠି ଆମେ ନିଜେ ଆସ ଯିବା କରିବା, ଆସ ଯିବା କରିବା। କୌଣସି ଜାଗାରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲେ ପାଖ ଗାଁରେ, ମାନେ ଜାତୀୟ ରାଜପଥରେ, ଗାଁ ଲୋକମାନେ ଦୌଡ଼ି ଆସନ୍ତି ସାହାଯ୍ୟ କରିବା ପାଇଁ, କେମିତି ବଞ୍ଚେଇବା, ସେଟା ତାର ଦାୟିତ୍ୱ। ଦାୟିତ୍ୱ ନିଆଯାଏ। ସେମାନେ ଆନନ୍ଦ ଫଟାଫଟ ନେଇକି ଧରିକି କେମିତି ମେଡିକାଲ ଯିବା, ଡକ୍ଟର ପାଖକୁ ଯିବା, ଫାୟାର ଷ୍ଟେସନ ଡାକିବା, ପୋଲିସକୁ ଡାକିବା, ସେ କଥା ଆମର କ'ଣ ଅଛି? ତେଣୁ ସେଠି ଦାୟିତ୍ୱ ନିଆଯାଏ, ଦିଆଯାଏ ନାହିଁ। ଏବଂ ସେଟା କେମିତି ହବ, ସେଇଗୁଟା କଥା ବୁଝିବାକୁ ଯେ କାହିଁକି କେମିତି ହୁଏ। ସେଇଠି ହୁଏ ଯେତେବେଳେ ଆମେ ନିଜେ ରିଅଲାଇଜ କରୁ ଆମେ ଗୋଟେ ମଣିଷ, ଭଗବାନଙ୍କ ସୃଷ୍ଟିର ମଣିଷ, ଆମ ଭିତରେ ଦେବତ୍ୱ ଅଛି। Being human versus human being. ଖାଲି ହାତ ଗୋଡ଼, ସେଇଠି ବି ଆଉ ଗୋଟେ କଥା ଅଛି। ଯଦି ଗୋଟେ କୌଣସି ପରିବା ଟ୍ରକ୍ ଆକ୍ସିଡେଣ୍ଟ ହେଲା, ଲୋକ ଆସିଲେ, ଖାଲି ପରିବା ବୋହିଗଲେ, କିଏ ମଲା କି ଗଲା ଆଉ ସେମାନେ ଦେଖିଲେନି, ଖାଲି ପରିବା ବୋହି ନେଲେ। ସେଠି ଗଲା ହ୍ୟୁମାନ ବିଙ୍ଗ, ହାତ ଗୋଡ଼ ଅଛି, ଲୋଭ କଲା, ସେ ପରିବା ବୋହି ନେଲେ, କିନ୍ତୁ ଲୋକ ବଞ୍ଚିବା, ଗାଡ଼ିକୁ ଉଠେଇବା, କ'ଣ ହେଲା, ସେଇଟାକୁ କେମିତି କରିବା ସେମାନେ ଦେଖିଲେନି। ତେଣୁ being human versus human being. ହାତ ଗୋଡ଼ ହେଇକିରି ଖାଲି ଦିଟା ହାତ, ଦିଟା ଗୋଡ଼, ଦିଟା ଆଖି, ଦିଟା କାନ, ନାକ, ପାଟି ହେଇଗଲେ କେହି ହେଇଯାଏନି। ତେଣୁ ଆମେ କ'ଣ ମଣିଷ ଅବସ୍ଥାରେ ଅଛୁ କି, ମଣିଷ ଭଳିଆ ଭାବୁଛୁ କି? ଏବଂ ସେଇଭଳିଆ ଯୋଉ ଆମ ଭିତରେ ଯୋଉ ମାନବିକ ମୂଲ୍ୟବୋଧ, ଯେତେବେଳେ ମାନବିକ ମୂଲ୍ୟବୋଧ, ତାକୁ କହନ୍ତି ବିବେକ। ଆମେ କହନ୍ତିନି ଆମ ଗୋଟେ କଥାରେ, କିନ୍ତୁ ତୋର ବିବେକ ନାହିଁ କିରେ, ତୁ କେମିତି ଅବିବେକୀ ଭଳିଆ କାମ କଲୁ? ତୁ ସେଇଠି ଯାଉଛୁ, ପାଣି କଳଟା ଖୋଲା ଅଛି, ପାଣି ନଷ୍ଟ ହେଇଯାଉଛି, ତାକୁ ଟିକେ ବନ୍ଦ କଲୁନି କାହିଁ? ସେଟା ମୋର କାମ ନୁହଁ। ବହୁତ ଲୋକ ସେମିତି ରାସ୍ତାରେ ଯାଉଥିବେ, ସାଇଡରେ ଦେଖିବେ ମାନେ ବଡ଼ ବଡ଼ ଇଟା ପଡ଼ିଛି, ଗୋଡ଼ି ପଡ଼ିଛି, କି ପାଣି ଚାଲି ଯାଉଛି, କି ହେଉଛି, କି ଦିନ ବେଳେ ଇଲେକ୍ଟ୍ରିକ ଷ୍ଟ୍ରିଟ୍ ରାସ୍ତାର ଖୁଣ୍ଟରେ ଲାଇଟ୍ ଜଳୁଛି, ସେମାନେ ଫୋନ କରି ସବଷ୍ଟେସନ କହିବେନି, କି ନିଜ ଘରେ ଲାଇନ୍ ନାହିଁ, ସବଷ୍ଟେସନ ଫୋନ କରିବେ, ଗାଳି ଦେବେ, କିନ୍ତୁ ଏଠି କାହିଁ ରାସ୍ତାର ଲାଇଟ୍ ଜଳୁଛି, ବନ୍ଦ ହବ, ସେ ଦାୟିତ୍ୱ ନେବେ। ତେଣୁ ବିଙ୍ଗ ହ୍ୟୁମାନ, ଆମେ ଯେତେବେଳେ ମଣିଷ ଭଳିଆ ହବ, ମଣିଷ ଭିତରେ ଯୋଉ ଦେବତ୍ୱ ଅଛି ଆସିବ, ଆମେ ନିଶ୍ଚିତ ଭାବରେ ସେଇଟା ଆସିଯିବ। ଏଇଟା ଆଉ ଗୋଟେ କେମିତି ହବ? Selfless attitude with positive view. ଯେତେବେଳେ ଆମେ ସ୍ୱାର୍ଥ ବିହୀନ ହେଇଯିବା, ସ୍ୱାର୍ଥ ରହିଲେ ଖାଲି ମୁଁ ମୋର, ମୁଁ ମୋର ଏବଂ ଲୋଭ, ଏସବୁ ଜିନିଷ ରହିବ। ତେଣୁ ସେ ଦାୟିତ୍ୱ ନବାନି, ଦାୟିତ୍ୱକୁ କେମିତି ଦୂରେଇବା, କିଏ ଏତେ କାମ କରିବ, କିଏ ଏତେ କାମ କରିବ, ଲୋକ ତ ଡ୍ୟୁଟି କରୁନାହାନ୍ତି। ଦାୟିତ୍ୱ ଯେତିକି ଡ୍ୟୁଟି ଦିଆହେଇଛି ଠିକ ଟାଇମରେ ଆସ, ଆସିବେନି, ଆଜି କାମ ଆଜି କର, ଆଜି କାମ କାଲିକି ରହିବ, ଏବଂ ଅନ୍ୟ ଏଇଟା ମୋ କାମ ନୁହଁ, ଏଇଟା ତା କାମ, ଏଇଟା ମୋ କାମ ନୁହଁ, ମୁଁ କାହିଁ କରିବି, ଯେଉଁମାନେ ଏକଥା କରିବେ ସେ କେବେ, ତେଣୁ ସେଟା କ'ଣ ହେଲା, ତାଙ୍କର ଥଟ୍ ହେଲା ନେଗେଟିଭ ଥଟ୍। ତେଣୁ selfless attitude with positive thought, ଯେଉଁମାନେ ଭାବେ ନାଇଁ ମୁଁ ଗୋଟେ ସାମାଜିକ ପ୍ରାଣୀ, ଗୋଟେ ସୋସିଆଲ, ମୋତେ କଲୋନୀରେ ରହିବାକୁ ପଡୁଛି, ମୋର ପଡ଼ିଶା ଘର ଲୋକଙ୍କ ବିଷୟରେ ମୋତେ ଭାବିବାକୁ ଅଛି, ମୋର କଲୋନୀର ଲୋକମାନଙ୍କ ଭିତରେ ଭାବିବାକୁ ଅଛି, ସର୍ବେ ଭବନ୍ତୁ ସୁଖିନଃ, ଆମେ ସେଟା ଭାବିବାର ଅଛି, ଏବଂ ମାନବ ସେବା ହିଁ ମାଧବ ସେବା, ଏଇଟା ହେଇପାରିବ ଆମେ ଯେତେବେଳେ ସ୍ୱାର୍ଥହୀନ ହବା, ସ୍ୱାର୍ଥପର ହେଲେ ହବ ନାହିଁ। Selfless attitude with positive thoughts. ଏବଂ ଏଇଗୁଡ଼ାକ ସବୁ ହେଉଛି ଟ୍ରୁ ଲିଡରସିପ୍ ସ୍କିଲ୍। ସଚ୍ଚା ଲିଡର ସିଏ ଯିଏ ଅନ୍ୟର ଆଖିର ଲୁହକୁ ବୁଝେ। ସଚ୍ଚା ଲିଡର ସେଇ ଯାହାକୁ କେହି ମନେ ପକେଇ ଦିଅନ୍ତି ନାହିଁ ଯେ ଏଇଟା ତୋର କର୍ତ୍ତବ୍ୟ। ତେଣୁ ଟ୍ରୁ ଲିଡରସିପ୍ ସ୍କିଲ୍ ହେଉଛି ଏଗୁଡ଼ାକ, ଓନିଂ ରେସ୍ପନ୍ସିବିଲିଟି। ସେ ନିଜ ମୁଣ୍ଡକୁ ନେଇଯାଏ, କାରଣ ସେ ଜାଣିଛି ଏଗୁଡ଼ାକ ଡ୍ୟୁଟି ନୁହଁ, ରେସ୍ପନ୍ସିବିଲିଟି। ଆମକୁ ବହୁତ କିଛି କରିବାକୁ ପଡ଼ିବ, ଅନ୍ୟ ଲୋକମାନଙ୍କ ପାଇଁ କରିବାକୁ ପଡ଼ିବ, ସମାଜ ପାଇଁ କରିବାକୁ ପଡ଼ିବ, ଦେଶ ପାଇଁ କରିବାକୁ ପଡ଼ିବ। ବହୁତ ଜାଗାରେ ସରକାରୀ ଅନୁଦାନ ନାହିଁ କି ସାହାଯ୍ୟ ନାହିଁ, ଲୋକମାନେ ମିଶିକି ରାସ୍ତା ତିଆରି କରୁଛନ୍ତି, କାରଣ ସେମାନେ ଦାୟିତ୍ୱ ନିଜେ ନେଇଗଲେ। କେନାଲ ଉପରେ ପୋଲ ତିଆରି କରୁଛନ୍ତି ଲୋକମାନେ, ସେମାନେ ନେଇଗଲେ। ବହୁତ ଅନୁଷ୍ଠାନ ଲୋକ ଅଛନ୍ତି ଯାହାଙ୍କ ଟଙ୍କା ଅଛି, ସେ ଯାଇ ଗରିବମାନଙ୍କ କାହାର ଘର ପଡ଼ିଗଲା ସାହାଯ୍ୟ କରୁଛନ୍ତି, ମରୁଡ଼ି ହେଲା ସାହାଯ୍ୟ କରୁଛନ୍ତି, ବନ୍ୟା ହେଲା ସାହାଯ୍ୟ କରୁଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରି ସେମାନେ ଯାଇକି ସାହାଯ୍ୟ କରୁଛନ୍ତି ଘର। ସେଟା ଦାୟିତ୍ୱ ନେଲେ। ତେଣୁ ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ। ଆଉ ଦାୟିତ୍ୱ ନେଲେ ତା ଭିତରେ ଯୋଉ ଆନନ୍ଦ ଅଛି, ତା ଭିତରେ ଯୋଉ ସଚିତ ଆନନ୍ଦ ଅଛି, ଯୋଉ ମାନସିକ ସୁଖ ଅଛି, ଯୋଉ ମାନସିକ ଶାନ୍ତି ଅଛି, ଯିଏ ଦାୟିତ୍ୱ ନେଇଛି ସେ ହିଁ ଜାଣିଛି।
Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7.
ତାହେଲେ ଆପଣମାନେ ଠିକ ଭାବୁଛନ୍ତି କି ନାହିଁ ଯେ ଦାୟିତ୍ୱ ନିଶ୍ଚୟ ଆଇ ଭିତରେ ଆପଣ ଆମର ଯୋଉ ଛୋଟିଆ ବ୍ରେକ୍ଟା ରହିଲା, ଆପଣ ନିଶ୍ଚୟ ଭାବୁଥିବେ ଦାୟିତ୍ୱ ଦିଆଯାଏ ନାହିଁ, ନିଆଯାଏ। ତେଣୁ ଆପଣ ଭାବୁନାହାନ୍ତି ଆପଣ ଜୀବନରେ କେତେ ଦାୟିତ୍ୱ ନିଜ ତରଫ ଛାଡ଼ିଦିଅ ମୁଁ କରୁଛି, ଛାଡ଼ିଦିଅ ମୁଁ କରୁଛି, ନାହିଁ ଆଉ ନା ସେ କରିବ ମୁଁ କାହିଁ କରିବି। ତ ଏଗୁଡ଼ା ସବୁ ଆମର ମଣିଷର ପ୍ରକୃତି। ଛୋଟିଆ ଗପଟେ କହୁଛି। ଗୋଟେ ଗାଁରେ ଜଣେ ଜମିଦାର ଥିଲେ। ତାଙ୍କ ପାଖକୁ ପାଖ ଗାଁର ଦୁଇ ଜଣ ଯୁବକ ଆସିଲେ କାମ ମାଗିବାକୁ। ତାଙ୍କର ପ୍ରଚୁର ଜମି ବାଡ଼ି ଅଛି, ବହୁତ ଲୋକ କାମ କରୁଛନ୍ତି। ସେ ଆସିଲେ, ଆମ କାମ ଦିଅ। ସେ କହିଲେ ଠିକ ଅଛି, ଯେ କାମ ଦେବା ପୂର୍ବରୁ ମୁଁ ତ ତମକୁ ଟିକେ ପୁଣି ଏମିତି ଇଣ୍ଟରଭ୍ୟୁ କରେ, ସାକ୍ଷାତ କରି ଟେଷ୍ଟ କରିବି। ହଁ କରନ୍ତୁ। ସେ ତାକୁ ଗୋଟେ ଝୁଡ଼ି ଦେଲେ, ଝୁଡ଼ି ବୁଝିଲ, ବାଉଁଶର ଝୁଡ଼ି। କହିଲେ ଏ ଝୁଡ଼ିରେ ମାଟି ଉଠାଯାଏ, ସେ ଝୁଡ଼ି ଦିଅ, ପଛପଟେ ଆମର ଯୋଉ କୂଅଟା ଅଛି, ସେ ଯୋଉ କୂଅରେ ପାଣି ବେଶୀ ପାଣି ଅଳ୍ପ, ତମେ ଦି ଜଣ ଯାକ ଝୁଡ଼ିରେ ସେ କୂଅଟାକୁ ଝୁଡ଼ିରେ କୂଅରେ ଝୁଡ଼ିକି ପକେଇକି ସେଥିରୁ ପାଣି କାଢ଼ିକିରି ବାହାରେ ପକେଇବ। ଦି ଜଣ ଯାକ ଗଲେ, ଯାଇକି ଯେତେବେଳେ ସେତେବେଳେ କହିଲେ, ପ୍ରଥମଟା ବଡ଼ ଚାଲାକ କଲା, ବୋକା ଏଟା ପାଗଳଟା, ଆଚ୍ଛା ଝୁଡ଼ିରେ କ'ଣ ପାଣି ଉଠିବ? ତାପରେ ଦେଖିଲେ ତଥାପି ଦି ଜଣ ପକେଇଲେ, ଗୋଟେ ପକେଇଲେ ପ୍ରଥମଟା ଉଠି ଦେଖନ୍ତୁ ପାଣି ତ ସବୁ ଉଠୁଛି, କ'ଣ ଭାବିଲା ଏଟା ବେକାର କଥା, ମୁଁ କରିବିନି, ମୋ ଦରକାର ନାହିଁ, ଏ ଲୋକ ଏମିତି ଖଟ ଦେଖାଯାଉ କ'ଣ ହବ। ସେ କହିଛନ୍ତି ତମେ ଦିନ ଯାକ କରିବ, ସଞ୍ଜ ବେଳକୁ ମାନେ ସଞ୍ଜ ପୂର୍ବରୁ 4ଟା 5ଟା ବେଳକୁ ଆସିବ। କିନ୍ତୁ ଦ୍ୱିତୀୟ ପିଲାଟି କହିଲା, ଦେଖ ମୁଁ ଚାକିରି ପାଇଁ ଆଇଛି, ସେ ମତେ କହିଲେ ଏଠିକି କରିବା ପାଇଁ, ଏବଂ ସିଏ ଆମକୁ ଏଠିକି ଆସି ଜଗିନାହାନ୍ତି ଚୋର ପୋଲିସ ଭଳିଆ, ଆମକୁ ଦାୟିତ୍ୱଟା ଦେଇଦେଲେ। ଯେତେବେଳେ ଆମେ ହଁ କଲୁ ତେଣୁ ଆମକୁ କରିବ, ଏଇଟା ଆମର ଦାୟିତ୍ୱ, ମୋର ଦାୟିତ୍ୱଟା ମୁଁ କଲି, କାରଣ ମତେ ତ ସିଏ ବାଧ୍ୟ କରିନାହାନ୍ତି ନା, ମୁଁ ଚାକିରି ପାଇଁ ଆସିଛି। ସିଏ କହିଲେ ତମେ ଏଟା କଲେ ମୁଁ ସଞ୍ଜ ବେଳକୁ ତମକୁ ଦେଖିବି, ଟେଷ୍ଟ କରିବି, ଦେବି, ତେଣୁ ଏଇଟା ମୋର ଦାୟିତ୍ୱ, ମୁଁ କଲି, ତୁ କର। ସେ ତାପରେ ବୋହିଲା, ବୋହିଲା ସେ କୂଅରୁ ସବୁ ପାଣି ଚାଲିଗଲା। ତାପରେ ଦେଖିଲା ଯେ ଖାଲି ମାଟି ଗୋଡ଼ି କାଦୁଅ ବାହାରୁଛି। ଏଇ ସମୟ ଦେଖିଲା ଗୋଟେ ଚିକ୍ ଚିକ୍ କ'ଣ ହଉଛି, ସେ ଦେଖିଲା ଗୋଟେ ସୁନା ମୁଦିଟି। ସେତେବେଳକୁ 4ଟା 5ଟା ହେଇଗଲାଣି, ସନ୍ଧ୍ୟା ହେଇ ଆସୁଛି, ଧରିକି ଦୌଡ଼ିଲା ଜମି, ସାର୍ ଦେଖନ୍ତୁ କ'ଣ କ'ଣ ହେଇଛି। ସେ କହିଲା ହଉ ତୁ ଠିକ ଅଛି, ମୁଦି ବାହାରିଲା, ତୁ ପାଣି ଦେଇଛୁ ନା, ହଉ ହଉ ନେ, ତୋର ଖୁସି ଖବର, ତୋର ଚାକିରି ହେଇଗଲା, ତୁ କାଲିଠୁ ଜଏନ୍ କରିବୁ। ଆରକୁ ପଚାରିଲେ, ବାବୁ ମୁଁ ଯାଇ ଦୂରରୁ ଦେଖିଛି ତମେ କିଛି କରୁନଥିଲ, ଚୁପଚାପ ବସିଥିଲ, ତମେ ଭାବିଲ ମୁଁ ପାଗଳ ତ, ତେଣୁ ଅତି ବୁଦ୍ଧିଆ ସେ ପିଲାଟି କଲା, କାରଣ ସେ ଦାୟିତ୍ୱ ନେଲା। ସେ ଦାୟିତ୍ୱ ମୁଁ ତମକୁ ଦାୟିତ୍ୱ ଦେଇନଥିଲି, ତମେ ଦାୟିତ୍ୱ ନେଇଥିଲ, କାରଣ ଚାକିରି ତମର ଦରକାର, ତମେ କହିଲ, ମୁଁ କହିଲି ମୁଁ ତମକୁ କେମିତି ପରୀକ୍ଷା କରିବି, ପରୀକ୍ଷାରେ ପାସ୍ ହେଲେ ପାଇବ, ଦାୟିତ୍ୱ ତମେ ନେଲ, କିନ୍ତୁ ତୁ ଦାୟିତ୍ୱ ନ ନେଇ ବସିଗଲ। ସେ ଦାୟିତ୍ୱ ନେଲା, ତେଣୁ ଚାକିରି ସେ ପାଇବ, ତୁ ଯା। ସେ ମନକୁ ଶିଖେଇକି ଗଲା। ବୁଝିପାରିଲେ ତ? ଏଠି କେହି କାହାକୁ ଚୋର ପୋଲିସ ଭଳିଆ ଜଗିନି। ତେଣୁ ଆମେ ଯେତେବେଳେ ଦାୟିତ୍ୱଟା ନେଇଯାଉ ସେତେବେଳେ ଆମକୁ କେହି ଜଗିବା ଦରକାର ନାହିଁ। କିନ୍ତୁ ବହୁତ ସମୟରେ ଅଫିସରେ ମୁଁ କହିଲେ ବି ଆପଣମାନେ ହସିବେ, ଅଫିସରେ ବହୁତ ଲୋକ ଅଛନ୍ତି କାମ ଚୋର। ସେ ଦେଖିବେ ଉପରେ ଯୋଉ ଉପରସ୍ଥ ଅଫିସର ହାକିମ ଅଛନ୍ତି ତ କାମ କରି ନାହାନ୍ତି ତ ହଉନାହାନ୍ତି, ଯେମିତି ଶୁଣିଲେ ଆସିଲା ଫେର କାମ କଲେ ଦେଖିବା ପାଇଁ। ସେଗୁଡ଼ା କ'ଣ ସେ ତ ଦାୟିତ୍ୱ ନିଅନ୍ତିନି ନା, ତାଙ୍କ ଡ୍ୟୁଟି କରନ୍ତି, ଦାୟିତ୍ୱ କ'ଣ। କିନ୍ତୁ ଯୋଉମାନେ ଦାୟିତ୍ୱ ନିଅନ୍ତି ସେମାନେ କାହାକୁ ଖୁସି କରିବା ପାଇଁ କରନ୍ତି ନାହିଁ, କିଏ ଅଛି କି ନାହିଁ ଦେଖନ୍ତି ନାହିଁ, କାହାକୁ ଇମ୍ପ୍ରେସ କରିବା ପାଇଁ ସେମାନେ ତାଙ୍କ ଦାୟିତ୍ୱ ନେଇଛନ୍ତି କାମ କଲେ, ଦାୟିତ୍ୱ ନେଇଛନ୍ତି କାମ କଲେ। ଇଏ ଗୋଟିକ ଯାହା ପାଖରେ ଥିବ ଗୁଣ ସେ ହିଁ ଦାୟିତ୍ୱ ନେଇପାରିବ। ତାହେଲେ ଦେଖିବା ଏଥିପାଇଁ ଆମ ଭିତରକୁ ଆମ ନିଜକୁ କେମିତି ଡେଭଲପ କରିବାକୁ ପଡ଼ିବ। ଏଇ ଯୋଉ ଓନିଂ ରେସ୍ପନ୍ସିବିଲିଟି ଆଟିଚ୍ୟୁଡଟାକୁ ଆମ ଭିତରେ ଡେଭଲପ କରିବାକୁ ହେଲେ କ'ଣ କ'ଣ କଲେ ହବ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଲା ମଣିଷ ପଶୁ ଡିଫରେନ୍ସ ହେଲା ଆମର ପାୱାର ଅଫ ଥିଙ୍କିଂ। କିନ୍ତୁ ଥିଙ୍କିଂଟା ସବୁବେଳେ ପଜିଟିଭ ନା, ବହୁତ ସମୟ ନେଗେଟିଭ କଥା କରୁ, କାହାକୁ ଗାଳି ଦେବି, କାହାକୁ ଖାଇଦେବି, କାହାର ଜମି ନେଇଯିବି, କାହାର ଟଙ୍କା ଦେଇଦେବି, ଚୋରି କରିବି, ଅମକ କରିବି, ଲାଞ୍ଚ ଖାଇବି। ତେଣୁ ସେଇଥିପାଇଁ କଣ ଆଉ ସବୁବେଳେ କ'ଣ ସ୍ୱାର୍ଥ, ମୁଁ ମୋର, ମୁଁ ମୋର, ମୁଁ ମୋର, ମୁଁ ସବୁବେଳେ ନିଜ କଥା ଭାବିଲି କୂପମଣ୍ଡୁକ ଭଳିଆ।
ତେଣୁ ଆମେ ଯେତେବେଳେ will start, ଆମେ ଯେତେବେଳେ beyond self, start thinking beyond self, thinking beyond self, ଆମ ନିଜର ସ୍ୱାର୍ଥ ଏ ଯୋଉ ବାଉଣ୍ଡରୀ ଭିତରକୁ ପରିଧି ବାହାରେ ଯଦି ଭାବିବା, ତାହେଲେ ଆମେ ଓନିଂ ରେସ୍ପନ୍ସିବିଲିଟି ମଜା ପାଇବା। Thinking beyond self, living. ଆମେ ସମସ୍ତେ ଖାଉଛେ, ପିଉଛେ, ବଞ୍ଚୁଛେ, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘରେ ରହିବି, କିନ୍ତୁ ଆମ ପଛ ମାନେ ଚାରିପଟେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ଅନେକ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ଯୋଉମାନଙ୍କ ଦେହ ଖରାପ ହେଲେ ତାଙ୍କ ଟଙ୍କା ବି ନାହିଁ ତାଙ୍କ ଡାକ୍ତର ପାଖକୁ ଯିବା ପାଇଁ, ଆମେ କେବେ ସେମାନଙ୍କ ବିଷୟରେ ଭାବିଛେ ବା ତାଙ୍କର ଦାୟିତ୍ୱ ନେଇଛେ? କେତେ ବଡ଼ ବଡ଼ ମଦର ଟେରେସା ଆସିଥିଲେ କୋଉଥିପାଇଁ ଦେଶକୁ, କିନ୍ତୁ କଲିକତାର ରାସ୍ତାରେ ପଡ଼ିଥିବା ରୋଗୀମାନଙ୍କୁ ଦେଖିକିରି ସେ ଦାୟିତ୍ୱ ନେଇଗଲେ, ସେ ଦାୟିତ୍ୱ ନେଇଗଲେ, ମୁଁ ଏମାନଙ୍କର ସେବା କରିବି। ମଦର ଟେରେସା ହେଇଗଲେ, ସାରା ପୃଥିବୀରେ ପ୍ରଶଂସିତ ହେଲେ, ନୋବେଲ ପ୍ରାଇଜ ପାଇଲେ। ବହୁତ ବଡ଼ ବଡ଼ ଏଇଭଳି ଯେଉଁମାନେ ଦାୟିତ୍ୱ ନେଇଯାଇଛନ୍ତି ସେବା କରିବାର, ଯେଉଁମାନଙ୍କ ପାଖରେ ଲୋଭ ନାହିଁ କି ପଦପଦବୀର ଲାଳସା ନାହିଁ। ତେଣୁ ସେମାନେ କ'ଣ ହେଲା? ଥିଙ୍କିଂ ବିୟଣ୍ଡ ସେଲ୍ଫ, ସ୍ୱାର୍ଥର ନିଜର ପରିଧିରୁ ନିଜର ମୁଁ ଭଲ ରହି, ମୁଁ ଭଲ ଖାଇ, ମୁଁ ଏ ମୋରୁ ବାହାରିଗଲେ। ଯିଏ ମୋରୁ ବାହାରିଗଲା ସେ ଆନନ୍ଦ ବହୁତ ପାଇଲେ। ବହୁତ ଲୋକ ଅନାଥାଶ୍ରମ କରିଛନ୍ତି, ବହୁତ ଲୋକ ବୃଦ୍ଧାଶ୍ରମ କରିଛନ୍ତି, ବହୁତ ଲୋକ ଜୀବନ ଯାକ ସେବା କରି କରିକି ଅନ୍ୟମାନଙ୍କର ଯାଇଛି। ତେଣୁ ସେଇ ଥିଙ୍କିଂଟା, thinking beyond self, living beyond self, ନିଜେ ଖାଇ ପିଇକିରି ବଞ୍ଚିବାର ବାହାଦୁର କ'ଣ? କୋଟି କୋଟି ଲୋକ ନିଜେ ଖାଇ ପିଇକିରି ବଞ୍ଚୁଛନ୍ତି। ଗୋଟେ ଛୋଟିଆ କଥାଟା କହିଦେଉଛି। ମନେକର ଆମ ଘରେ ଗୋଟେ କାମ ବାଲିଟେ କାମ କରୁছে, ସିଏ ଗତକାଲି ଆସିଲାନି କି ଡେରିରେ ଆସିଲା 2-3 ଦିନ ଧରିକି। ଆମେ ବିରକ୍ତ ହେବା ପରେ ପରେ କେବେ ବିରକ୍ତ ହେବା ପରିବର୍ତ୍ତେ କେବେ ଭାବିଛେ କି ତା ଦେହ ଖରାପ, ତା ପୁଅ ଦେହ ଖରାପ, ସ୍ୱାମୀ ଦେହ ଖରାପ, ଘରେ କ'ଣ ଅସୁବିଧା ହେଇଛି? ଏଇଟା ହେଉଛି ଥିଙ୍କିଂ ବିୟଣ୍ଡ ସେଲ୍ଫ। ସେଲ୍ଫ କ'ଣ? ଆସିଲାନି, ଡେରି ହେଇଗଲା, ବାସନ ଧୋଇଲାନି, ଘର ସଫା କଲାନି, ଏଇଟା ମୋ ସେଲ୍ଫ। କିନ୍ତୁ ବିୟଣ୍ଡ ସେଲ୍ଫ ତା କଥା ଟିକେ ଭାବିଲେ ଆକାଶ ପତାଳ ତଫାତ ହେଇଯିବ। ସେଇଥିପାଇଁ କୁହାହେଇଛି ଯେ ଆମେ ଯେତେବେଳେ ନିଜର ସ୍ୱାର୍ଥକୁ ପଛରେ ରଖି ଅନ୍ୟମାନଙ୍କର ଜନହିତକର ସେବା ପାଇଁ ଭାବିବ, ସର୍ବେ ଭବନ୍ତୁ ସୁଖିନଃ। ଏଇଟା କେମିତି ହେଇପାରିବ? ଯଦି ଆମେ ହ୍ୟୁମାନ ଭ୍ୟାଲ୍ୟୁଜଟାକୁ ପ୍ରାକ୍ଟିସ କରିବା, ପ୍ରାକ୍ଟିସିଂ ହ୍ୟୁମାନ ଭ୍ୟାଲ୍ୟୁଜ, ମାନବିକ ମୂଲ୍ୟବୋଧ, love, peace, truth, non violence and last ହେଲା ରାଇଟ୍ କଣ୍ଡକ୍ଟ, ସତ୍ ଆଚରଣ। ଏଇଟା କହିଦେବ ବହୁତ ବଡ଼ ବଡ଼ କଥା, ବହୁତ ଗୀତା, ଭାଗବତ, ରାମାୟଣ ସବୁ ଲୋକ ପଢିକି ଶ୍ଲୋକ, ହନୁମାନ ଚାଳିଶା କରୁଛନ୍ତି, କିନ୍ତୁ କେତେବେଳେ ପ୍ରାକ୍ଟିସ କରୁଛନ୍ତି? ମୁଁ ଗୀତା ପ୍ରତିଦିନ 5ଟା ଶ୍ଲୋକ ପଢୁଛି, ଭାଗବତରୁ ଗୋଟିଏ ଅଧ୍ୟାୟ ପଢୁଛି, ଠିକ ହେଲା, ରାମାୟଣ ଜାଣିଛ ଆପଣ ଅଛି, ଚର୍ଚ୍ଚା କରୁଛି, ମୁଁ ପ୍ରବଚନକୁ ଯାଉଛି, କିନ୍ତୁ କ'ଣ ଯାହା ଶୁଣୁଛ ନାହିଁ, କ'ଣ ଶିଖିଲ, କ'ଣ ପ୍ରାକ୍ଟିସ କଲ? ତେଣୁ ଯୋଉମାନେ ହ୍ୟୁମାନ ଭ୍ୟାଲ୍ୟୁଜଟାକୁ ପ୍ରାକ୍ଟିସ କରନ୍ତି, ଲଭ୍, ଯାହା ଭିତରେ ଯେ ଲଭ୍ଟାକୁ ପ୍ରାକ୍ଟିସ କରିବ, ଭଲ ପାଇବା, ମଣିଷକୁ ଭଲ ପାଇବା, କ୍ଷମା ଦେବା, ନିଜର ବୋଲି ଭାବିବା, ଅଟୋମେଟିକାଲି ସେ ଦାୟିତ୍ୱ ନେଇଯିବ ଅନ୍ୟର। କିଏ ପଡ଼ିଗଲେ ଆହା ଚୁଚୁକେ ତାକୁ ଟେକି ପକେଇବ, ଅନ୍ୟର ଲୁହ ଦେଖିକି କାହିଁ ମୁହଁ ଶୁଖେଇଛ, ସେ ପଚାରେ, that is ସମ୍ବେଦନଶୀଳତା, ଏମ୍ପାଥି। ତେଣୁ ହ୍ୟୁମାନ ଭ୍ୟାଲ୍ୟୁଜଟାକୁ ଆମେ ଯଦି ପ୍ରାକ୍ଟିସ କରିବା, ତାହେଲେ ଆମ ଭିତରେ ଆସିଯିବ ସେଇ ଆଟିଚ୍ୟୁଡ ଆସିଯିବ, ସେଇ ଚରିତ୍ର ଡେଭଲପ ହେବ, ବ୍ୟକ୍ତିତ୍ୱ ଡେଭଲପ ହେବ ଏବଂ ଆମର ଦକ୍ଷତା ଡେଭଲପ ହେବ। ଆମେ ରେସ୍ପନ୍ସିବିଲିଟି ନେଇପାରିବା, କାରଣ ଆମେ ତାର ମଜା ଜାଣିବା। ଏ ହେଲା କଥା। ଆଉ ଗୋଟେ କଥା ହେଲା, love to give than to get, love to give than to, ସମସ୍ତେ ଖାଲି ମୁଁ ପାଇବି, ମୁଁ ପାଇବି, ମ୍ୟାଟେରିଆଲିଷ୍ଟିକ ହଉ ବା ଇମୋସନ ହଉ, ମତେ ସମସ୍ତେ ଭଲ କରନ୍ତୁ, ମତେ ସମସ୍ତେ ପ୍ରଶଂସା କରନ୍ତୁ, ମୋର ଲାଭ ହଉ, ମୋର ହବ, ଆଉ କାହାର କ'ଣ ହେଲା ମୋର ସେଥିରେ କିଛି ନାହିଁ, ଆଉ କାହାର କ'ଣ ହେଲା ମୋର ସେଥିରେ କିଛି ନାହିଁ। କିନ୍ତୁ ଗୋଟିଏ କଥା ବୁଝିବାର ଦରକାର, ଯେମିତି ମୁଁ ଚାହୁଁଛି ମତେ ସମସ୍ତେ ଭଲ ପାଆନ୍ତୁ, ମତେ ସମସ୍ତେ ପ୍ରଶଂସା କରନ୍ତୁ, ମୋର ଉପକାର ହଉ, ମତେ ସାହାଯ୍ୟ କରନ୍ତୁ, ଅନ୍ୟମାନେ ବି ଆମକୁ ଚାହୁଁଛନ୍ତି। ତେଣୁ ଯଦି ଆମେ ଏଇଟାକୁ ଟ୍ରୁଲି ରିଅଲାଇଜ ନ କରିବା, if you don't realize truly ଯେ ଅନ୍ୟମାନେ ମୋଠୁ କ'ଣ ଆଶା କରୁଛନ୍ତି, ଆମେ ଖାଲି ଅନ୍ୟମାନଙ୍କ ପାଖରୁ ଆଶା କରିବୁ, ଆଉ ଯଦି ନଦେଲେ ବ୍ଲେମିଂ କରିବୁ, ଇଏ ଦେଲାନି, ସେ ଦେଲାନି, ସେ ମତେ ନେଗ୍ଲେକ୍ଟ କଲା, ସେ ମତେ। କିନ୍ତୁ ଆମେ କେବେ ଭାବିଛୁ କି ଯେ ଅନ୍ୟମାନେ ବି ଆମଠୁ ଆଶା କରୁଛନ୍ତି? ଆମେ ଯେତେବେଳେ ରିଅଲାଇଜ କରିବା, ଟ୍ରୁ ରିଅଲାଇଜେସନ ମାନେ ଦେଖେଇ ହେବା ପାଇଁ ନୁହଁ, ଇମ୍ପ୍ରେସ କରିବା ପାଇଁ ନୁହଁ, ବାହାବା ପ୍ରଶଂସା କରିବା ପାଇଁ ନୁହଁ, କିମ୍ବା ଖାଲି ଲିପ୍ ସର୍ଭିସ କହିବା ପାଇଁ ନୁହଁ, true realization of others experiences, expectation, true realization of others expectations, ସେ ଆମଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ଏଇଟା ଯେତେବେଳେ ଆମେ ରିଅଲାଇଜ କରିପାରିବା, ତାହେଲେ ଆମେ love to give, love to give than to get, than to get. ହିସାବ କରିବା ନାହିଁ ମୁଁ କେତେ ପାଇଲି, କିନ୍ତୁ ହିସାବ କରିବା ମୁଁ କେତେ ଦେଲି। ବହୁତ ବିଜ୍ଞ ଲୋକମାନେ କହିଛନ୍ତି, ଯେତେବେଳେ ଆମର ରୋଜଗାର ବଢୁଛି, ରୋଜଗାର ବଢୁଛି, ଖୁସି ହେଇକିରି ଖର୍ଚ୍ଚ ବଢ଼ାଅ ନାହିଁ, କିନ୍ତୁ ଦାନ କରିବା ବଢ଼ାଅ। କାରଣ ଭଗବାନଙ୍କର ଆଶୀର୍ବାଦ ଆମ ପାଖରେ ବହୁତ ଅଛି, କିନ୍ତୁ ବହୁତ ଲୋକଙ୍କର ନାହିଁ। They need it, they need it.
ବହୁତ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ବହି ନାହିଁ, ଖାତା ନାହିଁ, ପେନ୍ ନାହିଁ, ଏଭଳିକି ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ ପଢ଼ିବାକୁ, ସେମାନେ ରାସ୍ତା କଡ଼ରେ ଯାଇ ପଢ଼ୁଛନ୍ତି। ଯଦି ଆମେ ସେଇ ଦାୟିତ୍ୱ ନେଇଯିବା କେତେ ଗୁଡ଼ାକର, ବହୁତ ସମୟରେ ଅନାଥାଶ୍ରମରେ ଲୋକମାନେ ଯାଇ କିଛିଟା ସେଠି ଥିବା ପୁଅ ଝିଅଙ୍କର ଦାୟିତ୍ୱ ନିଅନ୍ତି, ତାଙ୍କୁ ଆଡପ୍ଟ କରନ୍ତି, ସ୍ପନ୍ସର କରନ୍ତି। ଏମାନଙ୍କର ଖର୍ଚ୍ଚର ଦାୟିତ୍ୱ ମୁଁ ଦେବି। ସେଟା ହେଉଛି ଦାୟିତ୍ୱ। କେହି ସରକାର କହିନି, କାହାକୁ ପ୍ରେସରାଇଜ କରେ ନାହିଁ, ନିଜ ମନର ଭିତରୁ ସେଟା ହୁଏ। କିନ୍ତୁ ଏଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଦବାର ଆନନ୍ଦ ପାଇବା। କାରଣ ଦବାରେ ଯେଉଁ ଆନନ୍ଦ ଅଛି ସେଇଟା ନେବାରେ ନାହିଁ। ତେଣୁ ସେଇଭଳି ଦାୟିତ୍ୱ, ଓନିଂ ରେସ୍ପନ୍ସିବିଲିଟି, ଯେ ଜାଣିଛି ସେ ଜାଣେ। ଲାଷ୍ଟ କଥା ହେଲା ଆମର ଡେଭଲପିଂ ସ୍ପିରିଚୁଆଲ ମ୍ୟାଚୁରିଟି। ମ୍ୟାଚୁରିଟି ମାନେ ପରିପକ୍ୱତା। ପରିପକ୍ୱତା ନିଜ ମୁଣ୍ଡଟାର ଆମେ ଯେମିତି କହନ୍ତି ଗୋଟେ କ'ଣ ଏଟା ମ୍ୟାଚୁର ମାଇଣ୍ଡ ନୁହଁ, ଏଇଟା ପିଲାଳିଆମି ଯାଇ 60 ବର୍ଷ ହେଲାଣି, ପିଲାଳିଆମି ଯାଇନି, ଚାଇଲ୍ଡିଶନେସ୍ ଯାଇନି। ଗୀତା ତାକୁ କହୁଛି ସ୍ଥିତ ପ୍ରଜ୍ଞତା। ଯେଉଁମାନେ ମ୍ୟାଚୁର ମାଇଣ୍ଡ, ଯାହାଙ୍କର mind is composed, organized, stable mind, ସେମାନେ ଫିକିଲ ମାଇଣ୍ଡ ନୁହନ୍ତି, ଚଳଚଞ୍ଚଳ ନୁହନ୍ତି, ଯାହା କହନ୍ତି ତା କରିକି ଦେଖାନ୍ତି। Commitment matching with contribution, commitment matching with contribution. ତେଣୁ ଏଇ ଯେଉଁ କଥାଟା, ଉଚ୍ଚାରଣ ଆଚରଣ ତାଙ୍କର ଏକ। ସ୍ପିରିଚୁଆଲ ମ୍ୟାଚୁରିଟି ଅର୍ଥାତ୍ ଯେଉଁମାନେ ନିଜକୁ ଚିହ୍ନିଛନ୍ତି, ଆତ୍ମାକୁ ଚିହ୍ନିଛନ୍ତି, ବିବେକକୁ ଚିହ୍ନିଛନ୍ତି, ସର୍ବଶକ୍ତିମାନ ଭଗବାନଙ୍କର ସୃଷ୍ଟିକୁ ଚିହ୍ନିଛନ୍ତି, ସିଏ ମଣିଷ ଅବସ୍ଥା ରହିବେ, କେବେ ଦାନବ ରାକ୍ଷସ ଅବସ୍ଥାକୁ ଯିବେନି। That is spiritual maturity. ମୁଁ ନିଜକୁ ଚିହ୍ନିଛି, ମୋର ଅହଂ କେତେ ମୋର କ୍ଷତି କରୁଛି ଜାଣିଛି। ତେଣୁ ମୁଁ ବିବେକକୁ ଜାଣିଛି, ମୋର ଜ୍ଞାନକୁ ଜାଣିଛି, ଧୀଶକ୍ତିକୁ ଜାଣିଛି, ମୋ ଭିତରେ ଥିବା ଭଗବତ ସତ୍ତାକୁ ଜାଣିଛି, ଡିଭାଇନିଟିକୁ ଜାଣିଛି, ଆତ୍ମାକୁ ଜାଣିଛି। ତେଣୁ ତାକୁ ସେଇ ମ୍ୟାଚୁରିଟିଟାକୁ, that is skill, ତାକୁ ମୁଁ ଡେଭଲପ୍ କରିବି। ଆଜି ସକାଳେ ମ୍ୟାଚୁର ମାଇଣ୍ଡ, କାଲି ଚାଇଲ୍ଡ, ସେମିତି ହବ ନାହିଁ। ସେଟାକୁ ଡେଭଲପ୍ କରିବାକୁ ପଡ଼ିବ, ଡେଭଲପିଂ ଦି ସ୍ପିରିଚୁଆଲ ମ୍ୟାଚୁରିଟି। ତେଣୁ ଯିଏ ଭଗବତ ସତ୍ତାକୁ ଚିହ୍ନିଛି, ନିଜକୁ ଚିହ୍ନିଛି, ସେ ହିଁ ସବୁ ଜାଣିପାରେ। ମୁଁ ଭାବୁଛି ଆପଣମାନେ ଆଜିଠାରୁ, ଆମେ ଦାୟିତ୍ୱ ଦଉନୁ, ଆପଣମାନେ ଦାୟିତ୍ୱ ନିଅନ୍ତୁ ଯେ ଆମର ଏଇ ଯୋଉ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 ହେଉଛି, ତାକୁ ମୂଳରୁ ଶେଷ ଦେଖନ୍ତୁ, ବୁଝନ୍ତୁ, ହେଜନ୍ତୁ। ଯଦି ଭଲ ଲାଗୁଛି ଅନ୍ୟମାନଙ୍କୁ କୁହନ୍ତୁ, ଜୀବନରେ ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ ଆଇଡି ଅଛି, ମତାମତ ପଠାନ୍ତୁ, ପ୍ରଶ୍ନ ପଠାନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ରହୁଛି, ପୁଣି ଦେଖା ହବ ଆଉ ଥରେ।